अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତ ବହୁତ ସୁନ୍ଦର ଦେଖାଯାଉଛନ୍ତି। ବ୍ଲାକ୍ ଡ୍ରେସଟା ପୁରା ଆପଣଙ୍କୁ ଖାଇ ଯାଉଛି।
Thank you ଦିଦି, ବଟ୍ ଆପଣଙ୍କଠୁ କମ୍, କାରଣ ଆପଣ ସବୁବେଳେ ବହୁତ ସୁନ୍ଦର ଦେଖାନ୍ତି। ମୁଁ ତ ଦିନ ଅଧେ ଦେଖାଯାଉଛି, ଆପଣ ତ ରେଗୁଲାର ଦେଖାଯାଉଛନ୍ତି।
Thank you.
Most welcome.
କଣ ଚାଲିଛି ଏବେ?
ଦିଦି, ମୁଁ ଏବେ ଜବ୍ କରୁଛି, ମାନେ ପ୍ରାଇଭେଟ ଜବ୍ କରୁଛି ଆଉ ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପେୟାର ହଉଛି।
ପଢାପଢି ଶେଷ ହେଇଗଲାଣି?
ପଢାପଢି ଚାଲିଛି ଦିଦି।
କଣ ପଢୁଛ?
ମାନେ ଗ୍ରାଜୁଏସନ ଚାଲିଛି କଣ୍ଟିନ୍ୟୁ।
ଗ୍ରାଜୁଏସନ ସହିତ ଜବ୍ କରୁଛ?
ଦିଦି, ଆକ୍ଚୁଆଲି କିଛିଟା ସିଚୁଏସନ ପାଇଁ ଗ୍ରାଜୁଏସନ ମୁଁ କରିପାରିନଥିଲି, ଏବେ ଷ୍ଟାର୍ଟ କଲି। ଆଉ ସିଚୁଏସନଟା ଦିଦି ହେଉଛି ଏଇଟା, ମୋର 12th ପରେ ପରେ କୋଭିଡ ଆସିଗଲା। ତ ଘର ଲୋକଙ୍କୁ ଫାଇନାନ୍ସିଆଲ ସପୋର୍ଟ କରିବାକୁ ଯାଇକି କୋଭିଡ ପରେ ମତେ ଜବ୍ କରିବାକୁ ପଡ଼ିଗଲା। ଆଉ ଦିଦି, ଜବ୍ କରିବା ଆଉ ପାଠ ପଢିବା ଏକା ସାଙ୍ଗରେ ମ୍ୟାନେଜ କରି ହେଲାନି, ସେତେବେଳେ କରି ହେଲାନି, ବଟ୍ ଏବେ ଶିଖିଗଲିଣି, ଦିଟାକୁ ମ୍ୟାନେଜ କରିପାରୁଛି।
ପାଠ। ଏତେ ଅଳ୍ପ ବୟସରୁ ତମେ ତମ ଫ୍ୟାମିଲିକୁ ସପୋର୍ଟ କରିବା ପାଇଁ କି ବାହାରିଥିଲ?
ଆଜ୍ଞା।
କେମିତି ସପୋର୍ଟ କଲ?
ଦିଦି, ମୁଁ କହିବି କି ଯେତେବେଳେ ମୁଁ +2 ପରେ ଜବ୍ କରିବା ଷ୍ଟାର୍ଟ କଲି, ସେତେବେଳେ କ'ଣ କି ମାନେ ବହୁତ କମ୍ ସାଲାରୀ ଥିଲା। ମାନେ ନିଜକୁ ଟ୍ରାଏ କଲି ଯେ ବେଷ୍ଟ ପୋଜିସନରେ ପହଞ୍ଚେଇବା ପାଇଁ, ଧୀରେ ଧୀରେ ନିଜକୁ ଇମ୍ପ୍ରୁଭ କରିବା ପାଇଁ। ଫାଇନାଲି ମୁଁ ଇମ୍ପ୍ରୁଭ କଲି ବି, ମାନେ ଛୋଟ ପୋଜିସନରୁ ବଡ଼ ପୋଜିସନକୁ, ମାନେ ଉପର ଲେଭେଲକୁ ଗଲି। ତାପରେ ଆଜ ଗୋଟେ ମ୍ୟାନେଜର ଭାବେ ମୁଁ ଛିଡ଼ା ହେଲି ସେଠି। ଆଉ ଏବେ ତ ଦିଦି, ମୁଁ ବହୁତ ଖୁସି ଅଛି ମୋ ଲାଇଫକୁ ନେଇକି, because ମୁଁ ଜବ୍ କରିବା ସହିତ ମୋ ପାଇଁ ଫାଇନାନ୍ସିଆଲ ଏତେ ରେଟ୍ରେ ଘର, ଫ୍ୟାମିଲି, ଭାଇ ଭଉଣୀ ସମସ୍ତଙ୍କୁ ସପୋର୍ଟ କରୁଛି। ମାନେ ଦିଦି, ବିଲିଭ୍ କରିବେନି, ଆମର ହଉଛନ୍ତି ଆମେ ତିନି ଭଉଣୀ, ମୁଁ ହଉଛି ଘରର ବଡ଼, ଭାଇ ହଉଛି ସବୁ ସାନ, ମାନେ ବହୁତ ଛୋଟ, ମାନେ ଫୋର୍ଥ କ୍ଲାସରେ ପଢୁଛି। ମାନେ ଭାବନ୍ତୁ କେତେ ଛୋଟ ଭାଇଟେ। ତ ଭାଇ ଭଉଣୀଙ୍କ କଥା ବୁଝିବା ସହିତ ଘର କଥା ସବୁ କିଛି, ମାନେ ବନ୍ଧୁବାନ୍ଧବ ଇଭେନ୍ କି ମୁଁ ହିଁ ବୁଝୁଛି। ମୁଁ ମାନେ ବେଳେବେଳେ ଭାବେ, ଯଦି ମୁଁ ମ୍ୟାରେଜ କରି ପଳେଇବି, ମୋ ଫ୍ୟାମିଲିର କ'ଣ ହବ?
ସେଇଟା ବି ଠିକ କଥା, ଯେତେବେଳେ ଟୋଟାଲ ଫ୍ୟାମିଲି ଡିପେଣ୍ଡେଣ୍ଟ ଥିବେ।
କିନ୍ତୁ ଦିଦି, ମୁଁ କ୍ଲିୟରଲି କହିଦଉଛି, ମୁଁ ଲଭ୍ ମ୍ୟାରେଜ କରିବି। ଆଉ ମୁଁ ମୋ ବୟଫ୍ରେଣ୍ଡକୁ କ୍ଲିୟରଲି କହିଦେଇଛି ଯେ ମୁଁ ମ୍ୟାରେଜ ପରେ ମୁଁ ଦିଟା ଫ୍ୟାମିଲି ଚଳେଇବି। ଫାର୍ଷ୍ଟ ହଉଛି ମୋ ଶାଶୁଘର, ଆଉ ମୋ ବାପ ଘରକୁ ବି ମୁଁ ଚଳେଇବି।
क्या बात है!
ମୋ ଭାଇ ଭଉଣୀ ଏବେ ବି ସୁଦ୍ଧା ତାଙ୍କର ଯେତେବେଳେ ଯୋଉ ଜିନିଷ ଦରକାର ପଡେ ପଢା ପାଇଁ, ମାନେ ବହି ଖାତାଠୁ ଲଗେଇକି ସବୁଠୁ ସବୁ, ଇଭେନ୍ କି ଗଣେଶ ପୂଜା ଡ୍ରେସ୍ ହଉ, କୁମାର ପୂର୍ଣ୍ଣିମା ଡ୍ରେସ୍ ହଉ, ସେ ଘରେ ବାବାଙ୍କୁ କେବେ କହିବେନି, ସବୁବେଳେ ଦିଦି ଉପରେ ଡିପେଣ୍ଡ। ଦିଦିଙ୍କୁ ଫୋନ କରେ, ଦିଦି ମୋ ପାଇଁ ଏଇଟା ଆଣିବୁ, ଦିଦି ମୋ ପାଇଁ ସେଟା ଆଣିବୁ। ତିନି ତିନିଟା ଛୁଆଙ୍କ ରେସ୍ପନ୍ସିବିଲିଟି। ତାପରେ ଦିଦି, ଆଜି ଫିନାଲ ମୁଁ କହିବି, ମାନେ ଏମିତି ଦିନ ଆଜି ଆମ ଘର ଛାତ ପଡିଲା, ନୂଆ ଘର। ଆଉ ତା ପାଇଁ ମୋ ବାପାଙ୍କୁ ମୁଁ ଫାଇନାନ୍ସିଆଲି ବହୁତ ସପୋର୍ଟ କଲି। ମାନେ ବାବା ଏକ୍ସପେକ୍ଟ ବି କରିନଥିଲେ ଯେ ଏତେ ରେଟ୍ର ସପୋର୍ଟ ମିଳିବ ବୋଲି।
ସେଇଥିପାଇଁ ତ କୁହାଯାଏ ତମେ ହଉଛ ଆମ ଘରର ଲକ୍ଷ୍ମୀ।
ସବୁ ଝିଅ ଦିଦି ଘରର ଲକ୍ଷ୍ମୀ ହିଁ ହେଇଥାନ୍ତି।
ବହୁତ ଖୁସି ଲାଗୁଛି, ଆଉ ବେଶୀ ଖୁସି ଲାଗୁଛି ତମେ ଗୋଟେ ଝିଅ ହେଇକି ଏତେ ଭଲ ପାଇବା ଦଉଛ, ସପୋର୍ଟ ଦଉଛ ପରିବାରକୁ। ଆଉ ତମର ସେ ଯୋଉ ସପୋର୍ଟ ଦବା ପରର ଯୋଉ ଖୁସିଟା, ଯୋଉ ଆଚିଭମେଣ୍ଟର ଯୋଉ ଖୁସିଟା ତମ ମୁହଁରେ ଝଲସୁଛି, ସେଇଟା ଦେଖିକି ଭାରି ଭଲ ଲାଗୁଛି। ଭଗବାନ ଏମିତି ତମକୁ ଆଶୀର୍ବାଦ କରନ୍ତୁ, ତମେ ଏମିତି ତମ ପରିବାର ଲୋକଙ୍କ କଥା ବୁଝୁଥାଅ। ଆଉ ବାବା ଗର୍ବରେ ସବୁବେଳେ କହିବେ, ସମସ୍ତଙ୍କୁ କହିବେ, ଇଏ ହଉଛି ମୋ ଘରର ଲକ୍ଷ୍ମୀ।
ଲକ୍ଷ୍ମୀ ତ ଡେଫିନେଟଲି କହିବେ, ତା ସହିତ ସେ ଭାବନ୍ତିନି ଯେ ମୋ ଘରର ଝିଅ ବୋଲି, because ମୁଁ ପୁଅ, ଘରର ବଡ ପୁଅ।
ନିହାତି ଭାବିବେ, ଏତେ ସପୋର୍ଟ ତମେ କରୁଛ, ଏତେ ହେଲ୍ପ କରୁଛ ବାବାଙ୍କୁ, ଘରର ସବୁ ଦାୟିତ୍ୱ ମୁଣ୍ଡେଇଛ, ଆଉ ପୁଅମାନେ ଯୋଉଟା କରିବା କଥା ତମେ ଝିଅ ହେଇକି ସେ ସବୁ କିଛି ତୁଲଉଛ, ତ ନିଶ୍ଚୟ ବାବା ଗର୍ବ ହିଁ କରୁଥିବେ ନା?
ଝିଅମାନେ ଦିଦି ଆଜିକା ଡେଟ୍ରେ କୋଉଠି ପହଞ୍ଚିଲେଣି, ପୁଅମାନେ ବି ସେତିକି କରିପାରୁନାହାନ୍ତି ଯେତିକି ଆମେ କରୁଛୁ। ସେଥିଲାଗି ଆମେ ସବୁବେଳେ କହିବୁ ଆମେ ହିଁ ବେଷ୍ଟ।
ବେଷ୍ଟ।
ୟେସ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।